ସୁପ୍ରଭାତ ପିଲାମାନେ, ଆମେ ଆଜି ପୁଣି ଦେଖିବା ଜାପାନ ଅନୁଭୂତିର ଆଉ ଯାହା ଅଛି। ଆମେ ତ ଜାଣିଲେ ସନାତନ ପଣ୍ଡା ଲେଖକ କିଏ? ଲେଖକ ହେଲା ସନାତନ ପଣ୍ଡା। ସେ କ'ଣ କରିଥିଲେ? ଜାପାନକୁ ବୁଲିବାକୁ ଯାଇଥିଲେ। ତାଙ୍କର ବହୁତ ଦିନର ଅଭିଳାଷ ଥିଲା, ଇଚ୍ଛା ଥିଲା ଦେଖିବା ପାଇଁ, ଜାପାନ ବୁଲିବା ପାଇଁ। ତେଣୁ ସେ ଯାଇକି ସେଠାକାର ପରିବେଶ ବିଷୟରେ ଜାଣିଲେ, ତାଙ୍କର ସମାନତା ବିଷୟରେ ଜାଣିଲେ, ଆଉ ସେମାନେ ଯେଉଁ ଜିନିଷ ବ୍ୟବହାର କରୁଥିଲେ, ସେ ବ୍ୟବହାର ଜିନିଷ ମାନେ ଅଦରକାରୀ ହେଲା ପରେ ତାକୁ ଫୋପାଡ଼ିବା ପୂର୍ବରୁ କେମିତି ବ୍ୟବହାର କରୁଥିଲେ, ତାକୁ ପୁନର୍ଚକ୍ରଣ କେମିତି ହେଇପାରିବ ସେ କଥା ଭାବୁଥିଲେ। ଏସବୁ ଆଉ ଲେଖିଥିଲେ। ତେଣୁ ତାପରେ ଆମେ ଦେଖିବା ସେ ଜାପାନ ଓକିନାୱା ରାଜ୍ୟର ଓମେଇ ସିନିୟର ହାଇସ୍କୁଲରେ ତାପରେ ଯାଇକି କେଉଁଠି ରହିଥିଲେ ସେ ଲେଖକ ଆଉ ତାଙ୍କ ଯେଉଁ ସାଙ୍ଗମାନେ ଯାଇଥିଲେ? ଜାପାନର ଓକିନାୱା ରାଜ୍ୟର ଓମେଇ ସିନିୟର ହାଇସ୍କୁଲରେ ଗୋଟେ ଦିନ କଟେଇଥିଲେ, ସୁଯୋଗ ପାଇଥିଲେ। ଏ ଦେଶର ପ୍ରତିଶତ ଲୋକ ହେଲା ସାକ୍ଷର। ସେଠି କେହି ନିରକ୍ଷର ନାହାନ୍ତି। ସାକ୍ଷର ବିପରୀତ ହେଲା ନିରକ୍ଷର। ସେଠି ସମସ୍ତେ ହେଲା ମାନେ ପାଠ ପଢ଼ୁଆ। ସାକ୍ଷର ହେଲା ପାଠ ପଢ଼ୁଆ, ସମସ୍ତେ ପାଠ ପଢ଼ୁଆ, କେହି ହେଉଛି ନିରକ୍ଷର ନାହାନ୍ତି। ସେଠାରେ ତାଙ୍କର ଶିକ୍ଷା ପଦ୍ଧତି ବିଷୟରେ ବି ଲେଖିଛନ୍ତି, ଦେଖିବା। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଏବଂ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ ସେମାନେ କ'ଣ କରନ୍ତି? ପୁଣି 16 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। କ'ଣ ବ୍ୟବସ୍ଥା ରହିଛି ତାଙ୍କର ଶିକ୍ଷା ବ୍ୟବସ୍ଥା? 15 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ଶିକ୍ଷା ନେବେ, ବାଧ୍ୟତାମୂଳକ, ସମସ୍ତେ ବାଧ୍ୟତାମୂଳକ। 15 ବର୍ଷ ପର୍ଯ୍ୟନ୍ତ ନିଶ୍ଚୟ ପାଠ ପଢ଼ିବେ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ କ'ଣ କରନ୍ତି? 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ତାପରେ କ'ଣ କରନ୍ତି? 7 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ କେଉଁଠିକି ଯାଆନ୍ତି? ପ୍ରାଥମିକ ଶିକ୍ଷା। ପୁଣି ତାପରେ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏଇଟା ତାଙ୍କର ବାଧ୍ୟତାମୂଳକ, ନିଶ୍ଚୟ ପଢ଼ିବେ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ତାପରେ ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ହଁ, ସେମାନେ କେବେ ପଛୁଆ ନୁହନ୍ତି। ଗଣିତ ବିଜ୍ଞାନ ତାଙ୍କର ସବୁବେଳେ ସେମାନେ ଆଗୁଆ ରହନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ପଢ଼ିବା ବିଷୟ ସହିତ, ପାଠ ପଢ଼ିବା ସହିତ, ମାନେ ପାଠ ବିଷୟ ସହିତ ସଙ୍ଗେ ସଙ୍ଗେ କ'ଣ ହୁଏ? ଶାରୀରିକ ଶିକ୍ଷା ଓ ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀ ଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ, ଶୌଚାଳୟ କ'ଣ ତାଙ୍କର ୟୁରିନାଲ, ଲାଟ୍ରିନ୍, ଏଗୁଡ଼ା ସବୁ ନିଜେ ମଧ୍ୟ ସେମାନେ କ'ଣ କରନ୍ତି? ସଫା କରନ୍ତି। କେବେ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ଦଳବଦ୍ଧ ଭାବରେ କାର୍ଯ୍ୟ କରିଥାନ୍ତି, ଦଳ ହୋଇ କାମ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ, ମାନେ ଶିକ୍ଷକ ଯାହା କହନ୍ତି ତାଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ଆଉ କ'ଣ ପରିଶ୍ରମୀ ଓ କର୍ମଠ ହେଲା। ଜାପାନ ଆଜି ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର କ'ଣ? ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ମାନେ ଯେଉଁ ଲେଖକ ଯାଇଥିଲେ ବୁଲିବା ପାଇଁ, ତାଙ୍କର ସେ ନିଜେ ଅନୁଭବ କଲେ ଯେ ମାନେ ଜାପାନୀମାନେ ବହୁତ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର। ସବୁବେଳେ ଆମର ଆଗୁଆ ରାଷ୍ଟ୍ର କିଏ? ଜାପାନ। ତେଣୁ ସେ କହିଛନ୍ତି ଯେ ଜାପାନ ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ହେଲା ମୁଖ୍ୟତଃ ତାଙ୍କର ଜୀବନଶୈଳୀ ହେଲା। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ତାଙ୍କର ଜୀବନର ମାନେ ଶୃଙ୍ଖଳାର ପ୍ରଥମ କାମ ହେଲା କ'ଣ? ତାଙ୍କର ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରିଥାନ୍ତି। ଯେଉଁ ସମୟଟା ତାଙ୍କର ଫିକ୍ସ ହେଇଥାଏ, ଠିକ୍ ହେଇଥାଏ, ସେଇଟା ସେଇ ଅନୁସାରେ ସେ କାମ କରିଥାନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଏକ ମିନିଟ୍ ବି ହେଲେ ସେମାନେ ଯଦି ଡେରି ହେଲା ବି ସେମାନେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟେ ଅନୁଭୂତି, ତାମାନେ ଏଇ ସମ୍ପର୍କରେ ତାଙ୍କର ଗୋଟେ ଅନୁଭୂତି ହେଇଛି। ଜାପାନରେ ପ୍ରାତଃ ସମୟ, ପ୍ରାତଃ ଭୋଜନ ସମୟ ସକାଳ 7ଟାରୁ 8ଟା। ହଁ, ପ୍ରାତଃ ସମୟ ମାନେ ସକାଳ ଟିଫିନଟା ଯେଉଁ ତାଙ୍କର ସକାଳ 7ଟାରୁ 8ଟା। 7ଟା 30 ମିନିଟ୍ ପରେ ଦେଖିଲି ତିନି ଜଣ ପିଲା ପ୍ରାତଃ ଭୋଜନ ପାଇଁ ଆସିନାହାନ୍ତି। ହଁ, ତିନି ଜଣ ପିଲା, ତାଙ୍କ ଭିତରେ ଯେତିକି ପିଲା ଥିଲେ ତାଙ୍କ ଭିତରୁ ତିନି ଜଣ ପିଲା ଆସିନାହାନ୍ତି। ତେଣୁ ଅନୁସନ୍ଧାନ କରି ଜାଣିଲି ଯେ ସେମାନେ ନିଘୋଡ଼ ନିଦ ଶୋଇଛନ୍ତି। ସେମାନେ ଲେଖକ ପୁରା କହିଲେ, କାହିଁ ତିନି ଜଣ ପିଲା ଆସିନାହାନ୍ତି? ବୁଝିଲା ବେଳକୁ କ'ଣ ନା ଅନୁସନ୍ଧାନ କଲେ ଯେ ତିନି ଜଣ ପିଲା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କରିଥିଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ହେଲା, 7ଟାରୁ 8ଟା ଥିଲା ଜଳଖିଆ ଖାଇବା ଟାଇମ୍, କିନ୍ତୁ ସେ ପିଲା ତିନୋଟି କ'ଣ ଶୋଇପଡ଼ିଥିଲେ। ଲେଖକ ତାଙ୍କୁ ଉଠେଇକି ପଠେଇଲେ। ହେଲେ ବି ସୁଦ୍ଧା ସେତେବେଳେ 8ଟା ବେଳେ ପହଞ୍ଚିଲା ବେଳକୁ ସେମାନେ 8ଟା ବାଜି 2 ମିନିଟ୍ ହେଇଯାଇଥିଲା। ତେଣୁ 8ଟା 2ରେ ପହଞ୍ଚିଲା ବେଳକୁ ଜଳଖିଆ ପ୍ରକୋଷ୍ଠର ଦ୍ୱାର, ମାନେ ଜଳଖିଆ ରୁମ୍, ଯେଉଁ ରୁମ୍ରେ ଦିଆହେଉଥିଲା ଜଳଖିଆ, ଯେଉଁ ଘର, ତା'ର ଦ୍ୱାର ବନ୍ଦ କରିଦେଇଛନ୍ତି।
ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିଲା ବେଳକୁ 8ଟା 2 ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମାନେ ସେଦିନ ସେ ଆଉ ପ୍ରାତଃଭୋଜନ ଖାଇପାରିନଥିଲେ। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାକୁ ଜଣାଇଲି। ତାଙ୍କ ଦାୟିତ୍ୱରେ ଯେଉଁ ସଂଯୋଜିକା ଥିଲେ ତାଙ୍କୁ ଜଣାଇଲେ ଲେଖକ। କିନ୍ତୁ ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ। ସେ ସଂଯୋଜିକା କ'ଣ କହିଲେ? କହିଲେ, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ସେମାନେ ତ ଠିକ୍ ସମୟରେ ଆସିଲା ନାହିଁ, ତେଣୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଅସମର୍ଥ ଅଟେ। ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ସମର୍ଥ ନୁହେଁ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା ହୁଅନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରନ୍ତି। ସେତେବେଳେ ଅନ୍ୟମାନଙ୍କୁ ସମ୍ମାନ ଜଣାନ୍ତି, ସେତେବେଳେ କ'ଣ କରନ୍ତି? ପୁରା ଅଣ୍ଟାଠାରୁ ନଇଁକି ସମ୍ମାନ ଜଣାନ୍ତି ଆଉ ବହୁତ ସରଳ ଓ ନମ୍ର। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। ସବୁବେଳେ ନୀରବତା, ନୀରବ ରହନ୍ତି ଆଉ ନୀରବତା ମଧ୍ୟରେ ତାଙ୍କର କିଛି ବହୁତ ସେ କହିପାରନ୍ତି। ସେମାନେ ଛୋଟ ଛୋଟ କଥା ମଧ୍ୟ ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ସବୁବେଳେ ପ୍ରଶଂସା କରନ୍ତି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଭ୍ରମଣ ପାଇଁ ଜାପାନ ଯେମିତି ଗୋଟେ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟେ ଉତ୍କୃଷ୍ଟ ସ୍ଥାନ। ଉତ୍କୃଷ୍ଟ ସ୍ଥାନ ମାନେ ବହୁତ ଭଲ, ବହୁତ ଭଲ ସ୍ଥାନ କେଉଁଟା? ଜାପାନ। ମାନେ ତା'ର ଭ୍ରମଣ ପାଇଁ ବି, ବୁଲିବା ପାଇଁ ବି ବହୁତ ଭଲ ଭଲ ମାନେ ସୁନ୍ଦର ଦେଶ ଅଟେ। ଆଉ ତା'ର ସମସ୍ତ ଗୁଣ ଶିଖିବା ପାଇଁ ବି ଗୋଟେ ଉତ୍କୃଷ୍ଟ ସ୍ଥାନ ଅଟେ। ଆଜି ତ ପିଲାମାନେ, ଆଜି ଆମର ଏ ବିଷୟଟି ସରିଗଲା। ୟା ଭିତରେ ତୁମକୁ କିଛି ପାଠ ଦେଉଛି, କରିବ ଆଉ ଅଭ୍ୟାସଟା ବି କରିକି ମୋ ନମ୍ବରକୁ ପଠାଇବ। ୟା ଭିତରେ ଦେଖ, ନିର୍ଦ୍ଧାରିତ ମାନେ କ'ଣ? ଠିକ୍ ହୋଇଥିବା ସମୟ। ନିର୍ଦ୍ଧାରିତ ସମୟ ମାନେ ପୁରା ଠିକ୍ ହୋଇଥିବା ସମୟ। ନିର୍ଦର୍ଶନ ପ୍ରମାଣ ବା ସୂଚନା। ପ୍ରାତଃ କହିଲେ ସକାଳ। ସାକ୍ଷର କହିଲେ କ'ଣ? ଶିକ୍ଷିତ। ଉତ୍କୃଷ୍ଟ ଅତ୍ୟଧିକ ଭଲ। ତା ବିପରୀତ ଶବ୍ଦ ଅଛି ଦେଖିବା। ସାକ୍ଷର ନିରକ୍ଷର, ବିଳମ୍ବ ଅବିଳମ୍ବ, ଉତ୍କୃଷ୍ଟ ନିକୃଷ୍ଟ, ଆଉ ଉନ୍ନତ ଅନୁନ୍ନତ, ଅପେକ୍ଷା ଉପେକ୍ଷା, ପ୍ରଶଂସା ନିନ୍ଦା। ଆଉ ଠିକ୍ କରି ଲେଖ କିଛି ଦିଆହେଇଛି, ୟାକୁ ଠିକ୍ କରି, ଭୁଲ ଯେଉଁଗୁଡ଼ା ଅଛି ଠିକ୍ କରି ଲେଖିବ, ଏପଟ ସେପଟ ହେଇଛି ଅକ୍ଷର। ଆଉ ଅଭ୍ୟାସର ପ୍ରଶ୍ନ ଉତ୍ତର କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି, ଧନ୍ୟବାଦ।